ଚଳିତ ଦଶହରା ପୂଜା ଭସାଣି ଅବସରରେ ରକ୍ତ ରଞ୍ଜିତ ହେଲା ସହର। ସହରର ସମସ୍ତ ମେଢ଼ରେ ପୂଜା ପାଉଥିବା ପ୍ରତିମୂର୍ତ୍ତିଗୁଡ଼ିକୁ ବହୁ ଆଡ଼ମ୍ବରରେ ବାଜା ବାଜଣା ସହିତ ପ୍ରଶାସନ ମାଧ୍ୟମରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ଅପ୍ରୀତିକର ପରିସ୍ଥିତିକୁ ସମ୍ଭାଳିବା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ପକ୍ଷରୁ ଭସାଣି ସାରିବାକୁ ବ୍ୟଗ୍ର ହେଉଥିବା ବେଳେ କୌଣସି କାରଣରୁ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ କଥା ବଢ଼ିଯିବା ପରେ ଉଗ୍ର ରୂପ ନେଇ ହତ୍ୟାକାଣ୍ଡର ରୂପ ନେଇଥିଲା। ଏହି ଘଟଣାଟି ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ମ୍ୟୁନିସିପାଲିଟି ନିକଟରେ ହୋଇଥିବା ସୂଚନା ମିଳିଛି। ଏଥିରେ ଦୁଇ ଜଣ ନାବାଳକ ଦଣ୍ଡାସୀ ସାହିର କିରଣ ଗାଦମା ଓ ତେଜାବ ହରିଜନଙ୍କୁ ଆହତ ଅବସ୍ଥାରେ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କିରଣର ମୃତ୍ୟୁ ହୋଇଥିଲା ବେଳେ ତେଜାବ ଚିକିତ୍ସା ହେଉଛି। କିରଣଙ୍କ ପରିବାର କେହି ନଥିବା ବେଳେ ଜଣେ ଛୋଟ ଭଉଣୀ ରହିଥିବା ସାହି ଲୋକେ କହିଛନ୍ତି। ଉକ୍ତ ଘଟଣାରେ ସାହି ବାସିନ୍ଦା ଡାକ୍ତରଖାନାରେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କେସ୍ ଅନୁଯାୟୀ ତଦନ୍ତ କରାଯିବା ପରେ ସମ୍ପୃକ୍ତ ଦୋଷୀମାନଙ୍କୁ ଧରାଯିବ ବୋଲି କହିଛନ୍ତି। ପରିବାର ପକ୍ଷରୁ ମୃତକଙ୍କ ଭଉଣୀର ଭରଣ ପୋଷଣ ପାଇଁ ସହାୟତା ରାଶି ଦାବି କରିଛନ୍ତି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଗତକାଲି ରାତିରେ ପ୍ରାୟ 10ଟା ସମୟରେ ଆମର NH 26 ଉପରେ ଯେଉଁ ମ୍ୟୁନିସିପାଲିଟି ଅଫିସର ସାମ୍ନାରେ କିଛି ପିଲା ଆମର ଦୁଇଟା ପିଲାକୁ, ନବରଙ୍ଗପୁର ଦୁଇଟା ପିଲାକୁ ଆଟାକ୍ କଲେ ଛୁରୀ ଫୁରୀ ସାହାଯ୍ୟରେ, ଯାହାଫଳରେ ଆମେ ଖବର ପାଇଲୁ, ତାଙ୍କୁ ମେଡ଼ିକାଲକୁ ସିଫ୍ଟ କଲୁ। ନବରଙ୍ଗପୁର ମେଡ଼ିକାଲକୁ ଟ୍ରିଟମେଣ୍ଟ କରୁଥିବା ସମୟରେ ଜଣେ ପିଲାର ମୃତ୍ୟୁ ହେଇଛି ଆଉ ଜଣେ ଇଞ୍ଜୋର୍ଡ଼ ହେଇଛି, ସେ ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ଆମେ ଅନୁରୋଧ କରୁଛୁ ରିପୋର୍ଟ ଦେବା ପାଇଁ। ରିପୋର୍ଟ ଦେଲେ ଆମେ ମୁଦ୍ଲାମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।